ଗାଁ ଗାଁ ବୁଲି ମଶାରୀ ଟାଙ୍ଗୁଛନ୍ତି ଜିଲ୍ଲାପାଳ। ମଶାରୀ ଟାଙ୍ଗି ଶୋଇବା ପାଇଁ ସଚେତନ କରାଉଛନ୍ତି ମାଲକାନଗିରିର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଗତକାଲି ମାଲକାନଗିରି ସତୀଗୁଡ଼ା, ତାଳଗୁଡ଼ା, ଏମ୍ଭି 111 ଗାଁରେ ଜିଲ୍ଲାପାଳଙ୍କର ମିଶନ ମଶାରୀରେ ସାମିଲ ହୋଇଥିଲା କନକ ନ୍ୟୁଜ୍ ଟିମ୍। ଗତବର୍ଷ ଜାପାନୀ ଜ୍ୱରରେ 150ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥର ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆଗୁଆ ସଚେତନ କରାଯିବା ସହିତ ଆଦିବାସୀ ଗାଁଗୁଡ଼ିକରେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ରକ୍ତ ନମୁନା ସଂଗ୍ରହ କରାଯାଉଛି। ପ୍ରତିଦିନ ରାତି 9ଟା ପରେ ଜିଲ୍ଲାପାଳ ବିଭିନ୍ନ ଗାଁ ବୁଲି ତଦାରଖ କରୁଛନ୍ତି। ଜାପାନୀ ସମେତ ମ୍ୟାଲେରିଆ, ଡେଙ୍ଗୁ ପରି ସମସ୍ତ ମଶାବାହିତ ରୋଗକୁ ଦୂର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବ ପ୍ରଶାସନିକ ଅଧିକାରୀ। ଏନେଇ ଜିଲ୍ଲାପାଳ ଏବଂ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଏଣିକି ଜାପାନୀ ଜ୍ୱର ମୁକ୍ତ ହେବ ସମଗ୍ର ମାଲକାନଗିରି ଜିଲ୍ଲା। ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆମ ସହିତ ଖୋଦ୍ ମାଲକାନଗିରି ଜିଲ୍ଲାପାଳ ଅଛନ୍ତି, ଯେ ଗାଁ ଗାଁ ବୁଲି ମଶାରୀ ନିରୀକ୍ଷଣ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ଦେଖାଯାଉଛି ଆପଣ ଏବଂ ଆପଣଙ୍କ ଟିମ୍ ରାଣ୍ଡମ୍ ଭିଜିଟ୍ କରୁଛନ୍ତି। ଆଉ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଉଛି?
ହଁ, ଟୋଟାଲ ଜିଲ୍ଲାରେ ଟୋଟାଲ 29 ଟିମ୍ସ ଗଠନ ହେଇଛି। ତା ଛାଡ଼ି ହରେକ ଗାଁରେ ଆଶା और ଅଙ୍ଗନବାଡ଼ି ଦିଦି ବି ସନ୍ଧ୍ୟା ବେଳେ ଘରେ ବୁଲି ବୁଲିକି ଦେଖୁଛନ୍ତି ମଶାରୀ ବ୍ୟବହାର କରୁଛନ୍ତି କି ନାହିଁ। Out of 150 sub centers, हम 120 sub ସେଣ୍ଟର୍ସରେ about 2,70,000 ମଶାରୀ ଡିଷ୍ଟ୍ରିବ୍ୟୁଟ୍ କରିଛି। ତ ଏବେ ସନ୍ଧ୍ୟା ବେଳେ ବୁଲିକି ଆମର ଟିମ୍ ଏଇ ଦେଖୁଛନ୍ତି କି ସମସ୍ତ ଲୋକ ମଶାରୀ ବ୍ୟବହାର କରୁଛନ୍ତି କି ନାହିଁ।
ସାର୍, କ'ଣ ସବୁ ଆପଣ ଚେକ୍ କରୁଛନ୍ତି? ବିଶେଷ କରି କ'ଣ ସବୁ ଇନଫର୍ମେସନ୍, କ'ଣ ସବୁ ମେସେଜ ଦେବାକୁ ଚାହୁଁଛନ୍ତି ଗ୍ରାମବାସୀ, ବିଶେଷ କରି ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ?
ଫାର୍ଷ୍ଟ ଅଛି, ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ବି ସେମାନେ ଶୋଉଛନ୍ତି ତ first they have to use it, number second ଅଛି କ୍ରିଟିକାଲ जो ଅଛି, ଲାଇକ୍ ପ୍ରେଗନେଣ୍ଟ, ଲାକ୍ଟେଟିଂ ମଦର, ପିଲାମାନେ जो ଲେସ୍ ଦେନ୍ 5 ଇୟର୍ସ ଅଛି, ସେମାନେ ଆର୍ ମୋର୍ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ସେମାନେ ଶୋଉଛନ୍ତି, ଦେ should use ମଶାରୀ। ଇଏ ଅଛି। ଥର୍ଡ ଅଛି କେମିତି ସେଟା ପ୍ରପରଲି ୟୁଜ୍ କରିବା, ସେ ବି ଡୁସ୍ ଆଣ୍ଡ ଡୋଣ୍ଟସ୍ जो ଅଛି ସମସ୍ତ ଲୋକ हम ବୁଝାଉଛନ୍ତି।
ସାର୍, କେତେ ମଶାରୀ ବର୍ତ୍ତମାନ ଯେଉଁ LLIN, ଯେଉଁ ଔଷଧଯୁକ୍ତ ମଶାରୀ, କେତେ ସଂଖ୍ୟା ବର୍ତ୍ତମାନ ବଣ୍ଟା ସରିଛି ଆଉ କେତେ ବାଣ୍ଟିବାକୁ ବାକି ରହିଛି ସମଗ୍ର ମାଲକାନଗିରି ଜିଲ୍ଲା?
Distribution of LLIN total 150 sub ସେଣ୍ଟର୍ସରେ हम ଆଗରୁ जो ମୋଷ୍ଟ କ୍ରିଟିକାଲ ସବ୍ ସେଣ୍ଟର୍ସ ଅଛି ସେଇଟା हम ଆଇଡେଣ୍ଟିଫାଇ କରିଥିଲେ। ଟୋଟାଲ 150 ସବ୍ ସେଣ୍ଟର୍ସରେ 120 ସବ୍ ସେଣ୍ଟର୍ସ हम ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। About 2,70,000 mosquito net distribute କରିଦେଲେ।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ଜିଲ୍ଲାପାଳ। ଆମ ସହିତ ଅଛନ୍ତି ଡକ୍ଟର ମହାନ୍ତି, ADM ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କହିବେ କେଉଁ କେଉଁ ବିନ୍ଦୁ ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି ଆଉ କେଉଁ କେଉଁ ରୋଗ, ଏଇ ଯେଉଁ ଆପଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କେଉଁ କେଉଁ ରୋଗକୁ ରୋକିବା ଲାଗି ଏସବୁ କରାଯାଉଛି?
ଆମର ଦେଖନ୍ତୁ, ମାଲକାନଗିରି ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଅତୀତରେ ଆମର ଏକ୍ସପିରିଏନ୍ସ କହୁଛି ଯେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଏନକେଫାଲାଇଟିସ୍ ଭଳି ଭେକ୍ଟର ବର୍ନ ଡିଜିଜେସ୍ ବା ଯାହାକୁ ଆମେ କହୁଛେ ମଶାବାହିତ ରୋଗ ବେଶୀ, ସେଇଭଳି ରୋଗ ଆମର ବେଶୀ ଏଠି ଅସୁବିଧା ସୃଷ୍ଟି କରିଛି। ତେଣୁ ତାକୁ ଆଖି ଆଗରେ ରଖିକରି ତାକୁ ନିରାକରଣ କରିବା ପାଇଁ ଆମର ଯେଉଁ ପଦକ୍ଷେପ ନିଆଯାଇଛି, ତା ଭିତରୁ ଏ ଔଷଧ ଉପଚାରିତ ମଶାରୀ ବଣ୍ଟନ ହେଉଛି ମୁଖ୍ୟ କାମ। ଏ ସମସ୍ତଙ୍କୁ ସବୁ ଏକ ସମୟରେ, ଗୋଟିଏ ବର୍ଷ ଭିତରେ ଏକ ସମୟରେ ମାଲକାନଗିରି ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଆବଶ୍ୟକ ମୁତାବକ ମଶାରୀ ଆମେ ଯଥେଷ୍ଟ ଭାବରେ ଯୋଗାଇ ଦେଉଛୁ। ଏହାଦ୍ୱାରା ଗୋଟିଏ ଆମର ଲାଭ ହେବ, ଯେହେତୁ ଏହା ଔଷଧ ଉପଚାରିତ ମଶାରୀ, ଯାହାର କାର୍ଯ୍ୟକାଳ ରହିଯାଉଛି ପାଖାପାଖି 5 ବର୍ଷ। ସେଥିରେ ଆକୁ ଯଦି ଲୋକମାନେ ଠିକ୍ ଭାବରେ ୟୁଜ୍ କରିବେ, ତାହେଲେ ଏ ମଶାବାହିତ ରୋଗ, ଯେଉଁ ତିନୋଟି ରୋଗ ନାଁ ମୁଁ କହିଲି, ଏଥିରୁ ନିଶ୍ଚିତ ଭାବେ ଆମ ଜିଲ୍ଲାର ଲୋକମାନଙ୍କୁ ଆମେ ରକ୍ଷା କରିପାରିବା।
ନିଶ୍ଚିତ ଭାବରେ ଇଏ ଥିଲେ ADM, ଯାହା ସିଧାସଳଖ କହୁଥିଲେ ଫଗିଂ ଠାରୁ ଆରମ୍ଭ କରି IRS spray, ମଶାରୀ ବଣ୍ଟନ ଭଳି ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରୁ କେବଳ ଜାପାନୀ ଏନସେଫାଲାଇଟିସ୍ ରୋଗ ନୁହଁ, ବରଂ ମ୍ୟାଲେରିଆ, ଡେଙ୍ଗୁ ରୋଗର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହୋଇପାରିବ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।